ମଣିଷକୁ ଅନେକ କିଛି କରିବାକୁ ବାଧ୍ୟ କରିଦିଏ। ପାଖରେ ଟଙ୍କା ନଥିଲେ ମଣିଷକୁ ଅବସାଦ ବେଳେବେଳେ ଗ୍ରାସ କରି ନେଇଥାଏ। ପରିସ୍ଥିତିରେ ପଡ଼ି ମଣିଷ ବହୁତ କିଛି ଚିନ୍ତା କରେ। କେବଳ ଯେ ଚିନ୍ତା କରେ ତାହା ନୁହେଁ, ବରଂ ଅନେକ କିଛି କରିବସେ। ଟଙ୍କା ଅଭାବରୁ ଜଣେ ବ୍ୟବସାୟୀ ନିଜର ହତ୍ୟା ଯୋଜନା ଘଟଣା ସାମ୍ନାକୁ ଆସିଛି। ନିଜ ହତ୍ୟା ପାଇଁ ସୁପାରୀ କିଲରକୁ ସୁପାରୀ ଦେଇଥିବା ଜଣାଯାଇଛି। ତାଙ୍କର ମୃତ୍ୟୁ ପରେ ପରିବାରକୁ ମୋଟା ଅଙ୍କର ଟଙ୍କା ମିଳିବ ଓ ତାଙ୍କର ସମସ୍ତ ଋଣ ଶୁଝିଯିବ ବୋଲି ଭାବି ବ୍ୟବସାୟୀ ଜଣକ ଜାଣିଶୁଣି ନିଜର ହତ୍ୟା କରାଇଛନ୍ତି। କିନ୍ତୁ ହତ୍ୟା ପରେ ସେ ଭାବିଥିବା ପରି କୌଣସି ଘଟଣା ଘଟିନଥିବା ସ୍ପଷ୍ଟ ହୋଇଛି। ନିଜର ହତ୍ୟା ପାଇଁ ବ୍ୟବସାୟୀ ଜଣକ ସୁପାରୀ କିଲରକୁ କେତେ ଟଙ୍କା ଦେଇଥିଲେ ତାହାର ତଦନ୍ତ ଚାଲିଛି। କିନ୍ତୁ ସେ ନେଇ କୌଣସି ସ୍ପଷ୍ଟ ସୂଚନା ହସ୍ତଗତ ହୋଇନାହିଁ ପୋଲିସର। ବ୍ୟବସାୟୀ ଜଣକୁ ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ପୋଲିସ ଉଦ୍ଧାର କରିଥିଲା। ଶବ ଉଦ୍ଧାର ସମୟରେ ମୃତ ବ୍ୟବସାୟୀଙ୍କ ହାତ ବନ୍ଧାଯାଇଥିବା ନେଇ ପୋଲିସ ସୂଚନା ଦେଇଛି। ମୃତ ବ୍ୟକ୍ତି ନିଜର ଦୁଇ ପିଲା ଓ ସ୍ତ୍ରୀଙ୍କୁ ଧରି ଦିଲ୍ଲୀର ଏକ ଭଡ଼ା ଘରେ ରହୁଥିବା ଜଣାଯାଇଛି। ବ୍ୟବସାୟ ମଧ୍ୟ ଭଲରେ ଚାଲୁଥିଲା, କିନ୍ତୁ ହଠାତ୍ ବ୍ୟବସାୟୀ ଜଣକ କେଉଁଆଡ଼େ ପଳାଇ ଯାଇଥିଲେ। ପରିଜନ ସଦସ୍ୟ ବହୁ ଖୋଜାଖୋଜି ପରେ ପୋଲିସର ସାହାଯ୍ୟ ନେଇଥିଲେ। ପରେ ପୋଲିସ ଶବ ପାଇବା ପରେ ତଦନ୍ତ ଆରମ୍ଭ କରିଥିଲା। ତେବେ ଏହାରି ମଧ୍ୟରେ ହତ୍ୟାକାରୀ ମଧ୍ୟ ନିଜ ଦୋଷ ସ୍ୱୀକାର କରିସାରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବ୍ୟବସାୟୀ ଜଣକ ନିଜ ହତ୍ୟା ସମ୍ପର୍କରେ ଜଣେ ନାବାଳକଙ୍କ ସହ ଲଗାତାର ଆଲୋଚନା କରୁଥିଲେ। ପରେ ନାବାଳକ ଜଣକ ଅନ୍ୟ ଦୁଇ ହତ୍ୟାକାରୀଙ୍କ ସହ ମିଶି ବ୍ୟବସାୟୀଙ୍କୁ ହତ୍ୟା କରିଥିଲେ। ବ୍ୟବସାୟୀ ଜଣକ ପାଖାପାଖି 1 କୋଟିରୁ ଅଧିକ ଟଙ୍କା ଋଣଗ୍ରସ୍ତ ଥିଲେ। ନିକଟ ଅତୀତରେ 6 ଲକ୍ଷ ଟଙ୍କା ଋଣ ନେଇଥିବା ମଧ୍ୟ ସୂଚନା ମିଳୁଛି। ଏହା ସହ ଅନଲାଇନ୍ ଠକେଇରେ ସେ ଶିକାର ମଧ୍ୟ ହୋଇଥିଲେ। ନିଜର ମୃତ୍ୟୁ ପରେ ମିଳିବାକୁ ଥିବା ସମସ୍ତ ଟଙ୍କା ତାଙ୍କର ସୁଝିଯିବ ବୋଲି ଚିନ୍ତା କରି ଏପରି ପଦକ୍ଷେପ ନେଇଥିବା ପୋଲିସ ଅନୁମାନ କରୁଛି। Bureau report, Kanak news.